ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ମହାପ୍ରଭୁଙ୍କୁ ଦର୍ଶନ କଲେ ଜୀବର କୋଟି ପୁଣ୍ୟ ଫଳ ଲାଭ ପ୍ରାପ୍ତ ହୋଇଥାଏ। ମହାପ୍ରଭୁଙ୍କ ପାଖରେ ଏପରି ଶକ୍ତି ଥାଏ ଯେ ଜୀବକୁ ଆପେ ଆପେ ଟାଣି ହେଇକିରି ଯାଆନ୍ତି ସେଇ ଶ୍ରୀମନ୍ଦିରକୁ, ଆଉ ମହାପ୍ରଭୁକୁ ଦର୍ଶନ କରିକିରି ଜୀବ ମୁକ୍ତି ଲାଭ କରିଥାଏ। ତେଣୁ ମହାପ୍ରଭୁଙ୍କ ଠାରେ ସେ ଯେଉଁ ସିଦ୍ଧି ଥାଏ, ଅଷ୍ଟାଦଶ ସିଦ୍ଧି କୁହାଯାଏ। ଅଷ୍ଟାଦଶ ସିଦ୍ଧି ଥିଲେ ଅସମ୍ଭବ ସମ୍ଭବ ହେଇପାରେ। ସେଇଥିପାଇଁ ମହାପ୍ରଭୁଙ୍କ ପାଖରେ ଅଷ୍ଟାଦଶ ସିଦ୍ଧିର ଗୁଣ ସବୁ ଥାଏ। ତେଣୁ ଆସନ୍ତୁ ଆଜି ଜାଣିବା ଅଷ୍ଟାଦଶ ସିଦ୍ଧି ବିଷୟରେ କଣ କଣ ରହିଛି। ଅଷ୍ଟାଦଶ ସିଦ୍ଧି ବିଭିନ୍ନ ପୁରାଣରେ ବିଭିନ୍ନ ବର୍ଣ୍ଣନା ରହିଛି, କଥା ରହିଛି ଯେ ହନୁମାନ ଅଷ୍ଟାଦଶ ସିଦ୍ଧିକୁ ସାଧନ କରିଥିବାରୁ ସମୁଦ୍ରକୁ ଲଙ୍ଘନ କରିକିରି ଲଙ୍କାଗଡ଼ରେ ପ୍ରବେଶ କରିଥିଲା। ତେଣୁ ଅନେକ ଅନେକ ପ୍ରକାର ବିଭୂତି ରହିଛି। ତେଣୁ ଆସନ୍ତୁ ଜାଣିବା ଆଜି ଅଷ୍ଟାଦଶ ସିଦ୍ଧି ବିଷୟରେ କଣ କଣ ରହିଛି, ଏ ଅଷ୍ଟାଦଶ ସିଦ୍ଧି କଣ କଣ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି ରଞ୍ଜନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଥମ ସିଦ୍ଧି ନାମ ହେଉଛି ଅଣିମା। ଏ ଅଣିମା କଣ ନା ପଞ୍ଚ ମହାଭୂତରେ ସୂକ୍ଷ୍ମତମ ରୂପକୁ ତନ୍ମାତ୍ର ବୋଲାଯାଏ। ଏଇ ତନ୍ମାତ୍ରା ହେଉଛି ମୋର ହିଁ ଶରୀର। ଯେଉଁ ଯୋଗୀ ସେହି ତନ୍ମାତ୍ରାର ମନକୁ ଧାରଣାବଦ୍ଧ କରିଦିଅନ୍ତି, ସେ ଅଣିମା ନାମକ ସିଦ୍ଧିକି ପ୍ରାପ୍ତ ହୋଇଥାନ୍ତି। ସେତେବେଳେ ତାର ସ୍ଥୂଳ ଦେହ ସୂକ୍ଷ୍ମ ହେଇଯାଏ। ଯେପରି ଭାବରେ ହନୁମାନ ଯେତେବେଳେ ଲଙ୍କାଗଡ଼ରେ ପ୍ରବେଶ କଲେ, ସମୁଦ୍ରକୁ ଲଙ୍ଘନ କଲେ, ସେତେବେଳେ ସେ ତାଙ୍କ ସ୍ଥୂଳ ଦେହକୁ ସୂକ୍ଷ୍ମ କରିଦେଲେ। ତାକୁ ସାତ ତାଳ ତଳେ ରୁନ୍ଧ କଲେ ମଧ୍ୟ, ସପ୍ତ କୋଠରୀରେ ତାଲା ପକେଇଦେଲେ ମଧ୍ୟ, କେବଳ ବାୟୁ ଯିବା ପାଇଁ ଅତି ସୂକ୍ଷ୍ମ ଛିଦ୍ର ଥିଲେ ସେଇ ସୂକ୍ଷ୍ମ ରୂପ ଧରି ସେ ବାଟେ ବାହାରି ଆସେ। ତେଣୁ ହନୁମାନ କଣ, ଗୋଟେ ଉଦାହରଣ ରହିଛି, ହନୁମାନ ଶଶକ ରୂପ ଧରିକି ରାବଣ ମହଲ ଦେଖିଥିଲେ। ତେଣୁ ଅତି ଛୋଟିଆ ଜାଗାରେ ପ୍ରବେଶ କରିବା ପାଇଁ ନିଜ ଶରୀରକୁ ସ୍ଥୂଳ ସୂକ୍ଷ୍ମ କରିଦିଅନ୍ତି। ଏର ନାମ ହେଉଛି ଅଣିମା। ତାପରେ ଜାଣିବା ମହିମା ସିଦ୍ଧି କଣ କଣ। ଏ ମହିମା ସିଦ୍ଧି ପ୍ରାପ୍ତ ହେଲେ ଯୋଗୀ ନିଜ ଶରୀରକୁ ଖୁବ ବଢେଇ ଦେଇପାରେ, ଅତି ଓଜନିଆ କରିଦେଇପାରେ। ଯେପରି ଭାବରେ କୃଷ୍ଣ କଂସକୁ ଧରିବା ପାଇଁ ଲଘିମା ସିଦ୍ଧି ପ୍ରୟୋଗ କରିଥିଲେ, କିନ୍ତୁ ଯେତେବେଳେ ଡେଇଁ ପଡ଼ିଲେ ସେତେବେଳେ ମହିମା ଦେଖେଇଦେଲେ ମହାପ୍ରଭୁ। ହନୁମାନ ନାଗମାତା ସୁରସା ଯେତେବେଳେ ଗିଳିବାକୁ ହନୁମାନକୁ ଆସେ, ହନୁମାନ ସେଇ ମହିମା ସିଦ୍ଧି ପ୍ରୟୋଗ କଲେ, ପରେ ଅଣିମା ସିଦ୍ଧିରେ ପେଟରେ ପଶି ବାହାରି ଆସିଲେ। ନିଜ ଶରୀରକୁ ବଢେଇ ଦେଲେ, ସିଏ ଏତେ ଓଜନିଆ କରିଦେଲେ ଯେ ନାଗମାତା ସୁରସା ଗିଳି ପାରିଲାନି ହନୁମାନକୁ। ତେଣୁ ଇଏ ହେଉଛି ମହିମା ସିଦ୍ଧିର କଥା। ତେଣୁ ଆସନ୍ତୁ ଜାଣିବା ତୃତୀୟ ସିଦ୍ଧିର ନାମ ହେଉଛି ଲଘିମା। ଯୋଗୀ ନିଜ ଶରୀରକୁ ଏପରି ଓଜନ ଶୂନ୍ୟ କରିଦେଇପାରେ ଯେ ସ୍ୱଚ୍ଛନ୍ଦରେ ପବନରେ ବି ଉଡ଼ିପାରେ। ଏପରି ହାଲକା ଶରୀରରେ ଆକାଶରେ ଉଡ଼େ, ସବୁ ସ୍ଥାନକୁ ଯାଇପାରେ। ଯେପରି କଂସ ମଞ୍ଚାରେ ବସିଥିଲା, କୃଷ୍ଣ ଏହି ସିଦ୍ଧିକି ପ୍ରୟୋଗ କରି ହାଲକା ହେଇକି ପବନକୁ ପବନ ପରିକା ଉଡ଼ିଗଲେ ମଞ୍ଚା ଉପରକୁ, ଆଉ କଂସକୁ ଧରିକି ତଳକୁ ଡେଇଁ ପଡ଼ିଲେ। ତେଣୁ ଇଏ ହେଉଛି ଲଘିମା ସିଦ୍ଧି। ହନୁମାନ ମଧ୍ୟ ଏହି ସିଦ୍ଧି ପ୍ରାପ୍ତ କରିଛନ୍ତି। ଦୁଇ ତିନି ସନ୍ଧି ସମ୍ପର୍କ ଥାଏ। ଶରୀର ସୂକ୍ଷ୍ମରୁ ଅତି ସୂକ୍ଷ୍ମ, ଅତି ବିଶାଳ, ଅତି ହାଲକା କରାଯାଏ। ଅଣିମା, ମହିମା, ଲଘିମା ସିଦ୍ଧିର ନାମ। ଚତୁର୍ଥ ସିଦ୍ଧିର ନାମ ହେଉଛି ପ୍ରାପ୍ତି। ଏହାର ସମର୍ଥ ଇନ୍ଦ୍ରିୟଙ୍କ ସହିତ ଆଖି, କାନ, ନାକ, ଜିଭ, ଚର୍ମ ସହିତ ଥାଏ ପ୍ରାପ୍ତିର ସିଦ୍ଧିର। କୌଣସି ଦର୍ଶନୀୟ ସ୍ଥାନକୁ ଦେଖିବାକୁ ଇଚ୍ଛା କଲେ ତାକୁ ଆବାହନ କରିବା। ମନ ଭିତରେ ଆଜି ଇଚ୍ଛା କରୁଛେ ଗଙ୍ଗା ମାତାକୁ ଦର୍ଶନ କରିବା, ମନ ଭିତରେ ଆବାହନ କଲେ। ଶ୍ରବଣୀୟ ଶବ୍ଦ ଶୁଣିବାକୁ ଇଚ୍ଛା କଲେ କାନ ଦେଇକି ଶୁଣିଲେ ସିଏ ଗଙ୍ଗା ନଦୀର କଳକଳ ନାଦକୁ, ଆଉ ଇଚ୍ଛା କଲେ ସ୍ମରଣ କରିବା। ସୁଗନ୍ଧି ପଦାର୍ଥର ସୁଗନ୍ଧ, ଆହା ମହମ ବାସନା ଉଠି ପଡୁଛି ଦେବତା ମନ୍ଦିରରେ, ଆପଣଙ୍କ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛି ନୟନ ବୁଜିକିରି। ତେଣୁ ଇଏ ହେଉଛି ପ୍ରାପ୍ତି। ମନେ ଯେତେବେଳେ ଇଚ୍ଛା କରିବା ସେତେବେଳେ ପ୍ରାପ୍ତି କରିବା, ସେଇ ରୂପ ରସ ଗନ୍ଧକୁ ଅନୁଭବ କରିବା ହେଉଛି ପ୍ରାପ୍ତି ସିଦ୍ଧିର ମହିମା। ତାପରେ ପଞ୍ଚମ ସିଦ୍ଧିର ନାମ ହେଉଛି ପ୍ରାକାଶ୍ୟ ସିଦ୍ଧି। ଯେଉଁ ସମସ୍ତ ସ୍ୱର୍ଗ ଆଦି ପାରଲୌକିକ ସୁଖ କଥା ଶୁଣାଯାଏ ଅଥବା ଦୃଶ୍ୟମାନ ଲୌକିକ ସୁଖ ସହିତ ସେ ସମସ୍ତକୁ ଇଚ୍ଛା ଅନୁସାରେ ଅନୁଭବ କରିବାର ନାମ ହେଉଛି ପ୍ରାକାଶ୍ୟ ସିଦ୍ଧି କୁହାଯାଏ। ଉଦାହରଣ, ଯୋଗୀ ନିଜ ଇଚ୍ଛା କଲେ ଇନ୍ଦ୍ରାସନରେ ବସିକିରି ସକଳ ସୁଖ ଅନୁଭବ କରିପାରେ। କେଉଁ ସାଧନାର ସିଦ୍ଧି, ଚରମ ସିଦ୍ଧି। ଇଚ୍ଛା ହେଲେ ଇନ୍ଦ୍ର ଆସନରେ ବସିକି ଇନ୍ଦ୍ର ରାଜା ପରି ନିଜକୁ ରାଜା ହେଇକିରି ପରିଚାଳନା କରିବାକୁ। ମହର୍ଷି କର୍ଦମ ଉଦାହରଣ ରହିଛି ସେଇ ପୁରାଣର ବସ୍ତୁରେ। ମହର୍ଷି କର୍ଦମ ଦେବହୂତିକୁ ସମସ୍ତ ପ୍ରକାର ସ୍ୱର୍ଗର ସୁଖ ଅନୁଭବ କରାଇଥିଲେ। ହେଉଛି ସିଦ୍ଧି ପ୍ରାପ୍ତି, ପ୍ରାକାଶ୍ୟ ସିଦ୍ଧି। ଯାହା ଚାହିଁବେ, ଯାହା ଇଚ୍ଛା କଲେ, ତାହା ତତ୍କ୍ଷଣାତ ଆପଣ ପ୍ରାପ୍ତ ହେଇପାରିବେ। ତାପରେ 6 ନମ୍ବର ସିଦ୍ଧି ହେଉଛି ଈଶିତା ସିଦ୍ଧି। ମୋର ମାୟା ତଥା ଏହାର କାର୍ଯ୍ୟକୁ ସମୂହକୁ ନିଜ ଇଚ୍ଛା ଅନୁସାରେ ପ୍ରେରିତ କରିବାର ଶକ୍ତିକୁ ଈଶିତା କୁହାଯାଏ। ମୋର ମାୟା ଏତେ ଯୋଉ ଶକ୍ତି ଅଛି ତ ମୁଁ ନିଜ ଇଚ୍ଛା ଅନୁସାରେ ପ୍ରେରିତ କଲି, ଶକ୍ତିକୁ ଈଶିତା ସିଦ୍ଧି କୁହାଯାଏ। ଯୋଗୀ ନିଜ ଇଚ୍ଛା ଅନୁସାରେ ନୂଆ ସୃଷ୍ଟି ରଚନା କରିପାରେ। ଯେପରି ବଶିଷ୍ଠ ଋଷି ନିଜ ଇଚ୍ଛାରେ, ବିଶ୍ୱାମିତ୍ର ଋଷି ନିଜ ଇଚ୍ଛାରେ ପୁଣି ଏକ ସ୍ୱର୍ଗ ସୃଷ୍ଟି କଲେ। ମହର୍ଷି ବିଶ୍ୱାମିତ୍ର ତ୍ରିଶଙ୍କୁ ଉଦାହରଣ ହେଇଛି ଏଇ ପୁରାଣ ଶାସ୍ତ୍ରରେ। ଯେତେବେଳେ ମହର୍ଷି ବିଶ୍ୱାମିତ୍ର ତ୍ରିଶଙ୍କୁକୁ ସ୍ୱର୍ଗକୁ ପଠାଇ ଦେଲେ, ଇନ୍ଦ୍ର ପେଲି ଦେଲେ। ଆଉ ଏମିତି ପେଲି ଦେଲେ ଯେ ଇନ୍ଦ୍ର ତ୍ରିଶଙ୍କୁ ଅଧା ବାଟରେ ରହିଗଲା। ଆଉ ବିଶ୍ୱାମିତ୍ର କ୍ରୋଧ କରିକିରି ଈଶିତା ସିଦ୍ଧି ପ୍ରଭାବ ପ୍ରୟୋଗ କରି ନୂତନ ସ୍ୱର୍ଗ ତିଆରି କଲେ। ତେଣୁ ବ୍ରହ୍ମା ନୂତନ ବ୍ରହ୍ମା ତିଆରି କଲେ। ତେଣୁ ଇଏ ହେଉଛି ଈଶିତା ସିଦ୍ଧି। ତାପରେ ବସିତା ସିଦ୍ଧି ବିଷୟରେ ଆଲୋଚନା କରିବା। ସପ୍ତମ ସିଦ୍ଧି ହେଉଛି ବସିତା ସିଦ୍ଧି। ଯେହେତୁ ପଞ୍ଚଭୂତ ତଥା ପଞ୍ଚଭୂତରେ ଗତି ହୋଇଥିବା ଭୌତିକ ପଦାର୍ଥ ସବୁ ଅଛି, ସେ ସମସ୍ତକୁ ନିଜର ବଶୀଭୂତ କରିବା ସିଦ୍ଧିର ନାମ ହେଉଛି ବସିତା ସିଦ୍ଧି। ଉଦାହରଣ, ଭରଦ୍ୱାଜ ମୁନି ଭରତକୁ ଅନେକ ଭୋଗ୍ୟ ପଦାର୍ଥ ଦେଲେ। ଭରତ ଉପସ୍ଥିତ ରହି ମଧ୍ୟ ସମସ୍ତ କାର୍ଯ୍ୟ ସମ୍ପାଦନ କଲେ। ହେଲେ ନିଜ ସିଦ୍ଧି ଗୁଡ଼ିକ ଆଡ଼ ଆଖିରେ ଦେଖନ୍ତି। ନିଜ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ ସେ ସିଦ୍ଧିକୁ ସେ ପ୍ରୟୋଗ କଲେ ନାହିଁ। ବସିତା ସିଦ୍ଧି, ବଶୀଭୂତ ହେଲେ ନାହିଁ। ନିଜର ଇଚ୍ଛା ଯାହା ହେଲା ସେଇଆକୁ ହିଁ କଲେ, ବସିତା ସିଦ୍ଧି କୁହାଯାଏ। ଅଷ୍ଟମ ସିଦ୍ଧିର ନାମ ହେଉଛି ପ୍ରାକାମ୍ୟ ସିଦ୍ଧି। ସିଦ୍ଧି କଣ ନା ଇଚ୍ଛା କରୁଥିବା ସକଳ ପଦାର୍ଥର ଚରମ ସୀମା ପ୍ରାପ୍ତ ହେବାକୁ ପ୍ରାକାମ୍ୟ ସିଦ୍ଧି କୁହାଯାଏ। ମୋର ଇଚ୍ଛା ହେଲା ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ, ତେଣୁ ସାଙ୍ଗେ ସାଙ୍ଗେ ଇଚ୍ଛା ପରିବର୍ତ୍ତନ ହେଇଯିବ। ତେଣୁ ତ୍ରିଲୋକରେ ପ୍ରତ୍ୟେକ କଥା ଇଚ୍ଛା ପ୍ରାପ୍ତ କରିବା ପାଇଁ ଆସି ସମ୍ମୁଖରେ ଉପସ୍ଥିତ ହୋଇଯାଏ। ଆଜି ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବି ମନ ହେଲା, ତେଣୁ ସାଙ୍ଗେ ସାଙ୍ଗେ ଆଖି ବୁଜିକିରି, ନୟନ ବୁଜିକିରି ସେ ମହାପ୍ରଭୁ ସ୍ମରଣ କରିକି ମହାପ୍ରଭୁଙ୍କ ଦିବ୍ୟ ନେତ୍ରକୁ ଦର୍ଶନ କରିଥିଲେ। ଇଏ ହେଉଛି ପ୍ରାକାମ୍ୟ, ନିଜ ଇଚ୍ଛା ଅନୁସାରେ ଯାହା ସିଦ୍ଧି ପ୍ରାପ୍ତ ହବା, ଇଏ ହେଉଛି ପ୍ରାକାମ୍ୟ ସିଦ୍ଧି। ତାପରେ ନବମ ସିଦ୍ଧିର ନାମ ହେଉଛି ଅନୁମିମର୍ତୋ ସିଦ୍ଧି। ଏ ସମସ୍ତଙ୍କ ଦେହର କ୍ଷୁଧା, ପିପାସା, ଶୋକ, ମୋହ, ଜନ୍ମ, ମୃତ୍ୟୁ, ବ୍ୟାଧି ଛଅ ଉର୍ମି ଜାତ ହୋଇଥାଏ ଶରୀର ଭିତରେ, ଏ ସବୁବେଳେ ଉଠୁଥାଏ ଆଉ ପଡୁଥାଏ। ତେଣୁ ଯେଉଁ ସିଦ୍ଧି ପ୍ରଭାବରେ ଏ ଉର୍ମି ଉଠେ ନାହିଁ, ଆଉ ଏ ଜନ୍ମ ମୃତ୍ୟୁର ଭୟ ରହେ ନାହିଁ, ଏ ଶୋକ ମୋହ ୟା ଭିତରେ ଭୟ ନାହିଁ, ଉପରକୁ ଉର୍ଦ୍ଧ୍ୱ ଗତି କରେ, ତାକୁ କୁହାଯାଏ ଅନୁମିତ ସିଦ୍ଧି ପ୍ରାପ୍ତ। ସାଧକ ନିଜ ଇଚ୍ଛା ଅନୁସାରେ ସମସ୍ତ ସିଦ୍ଧିକୁ ପ୍ରାପ୍ତି କରିଥାଏ। ଦଶମ ସିଦ୍ଧିର ନାମ ହେଉଛି ଦୂରଶ୍ରବଣ ବା ଦର୍ଶନ। ଗୋଟିଏ ସ୍ଥାନରେ ବସିକିରି ଆପଣ ସମୟରେ ଦୂରସ୍ଥ କଥା କହିପାରି ଶୁଣିପାରୁଥିବା, ଦୂରରେ ଘଟୁଥିବା ଯେକୌଣସି କଥାକୁ ଆପଣ ଏଇଠି ନୟନ ଭିତରେ, ମନ ଭିତରେ ସ୍ମରଣ କରିକି ଦର୍ଶନ କରିପାରିବେ। ଆଉ ମନେକର ସପୋଜ ମୁଁ ଏଇଠି ବସିଛି, ମନ୍ଦିର ଭିତରେ କଣ କଣ ନୀତିକ୍ରାନ୍ତି ଚାଲିଛି, ମହାପ୍ରଭୁ କଣ କଣ ଚାହୁଁଛନ୍ତି, ଆଖି ବୁଜିକିରି ଏସବୁକୁ ମୁଁ ଦେଖିପାରୁଛି, ଶ୍ରବଣ କରିପାରୁଛି, ଦର୍ଶନ କରିପାରୁଛି। ଇଏ ହେଉଛି ଦୂରଶ୍ରବଣ। 11 ନମ୍ବର ସିଦ୍ଧିର ନାମ ହେଉଛି ମନୋଜବ। ଏଇ ସିଦ୍ଧି ପ୍ରଭାବରେ ମନ ସଦୃଶ ଗତି ବେଶୀ ଶୀଘ୍ର ହୋଇଥାଏ। ମନ କରିବା ମାତ୍ରକେ ପହଞ୍ଚିଯାଏ। ମନ ଯାହା ଚାହିଁବ ସାଙ୍ଗେ ସାଙ୍ଗେ ଯେଉଁ ପ୍ରାପ୍ତ ହୋଇଥାଏ, ତାହା ହେଉଛି ମନୋଜବ। ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠମ ବାତାତ୍ମଜಂ ବାନରୟୁତମୁଖ୍ୟಂ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ତାପରେ ଦ୍ୱାଦଶ ସିଦ୍ଧିର ନାମ ହେଉଛି କାମରୂପ ସିଦ୍ଧି। ଇଚ୍ଛା ଅନୁସାରେ ଯେକୌଣସି ରୂପ ଆପଣ ଧାରଣ କରିପାରିବେ, ପ୍ରକ୍ରିୟାକୁ କାମରୂପ କୁହାଯାଏ। ଏହି ସିଦ୍ଧି ପ୍ରଭାବରେ ଯେତେବେଳେ ଯାହାର ବି ଯେଉଁ ରୂପ ଧାରଣ କରିବାକୁ ଇଚ୍ଛା ହୁଏ, ଯେପରି ହନୁମାନ ରାକ୍ଷସମାନଙ୍କ ପାଖରେ ବିଭିନ୍ନ ପ୍ରକାର ଭୟଙ୍କର ରୂପ ହେଇକି ରାକ୍ଷସମାନଙ୍କୁ ଡରେଇ ଦିଏ, ରାକ୍ଷସ ପରାହତ କରିପାରେ। ମହାପ୍ରଭୁ ଅନେକ ଅନେକ ଅବତାରରେ ନିଜ ଇଚ୍ଛା ଅନୁସାରେ କେତେ ବ୍ରାହ୍ମଣ ବେଶ ଧାରଣ କରିକି ବଳିରାଜ ଦ୍ୱାରରେ ପହଞ୍ଚିଛନ୍ତି, ଅନେକ ଅନେକ ଅସୁରକୁ ବଧ କରିଛନ୍ତି। ତେଣୁ ଇଏ ହେଉଛି କାମରୂପ, ନିଜ ଇଚ୍ଛା ଅନୁସାରେ ଯେକୌଣସି ରୂପ ଧାରଣ କରିବାର। 13 ନମ୍ବର ସିଦ୍ଧିର ନାମ ହେଉଛି ପରକାୟ ପ୍ରବେଶ। ଏହି ସିଦ୍ଧି ପ୍ରଭାବରେ ଯୋଗୀ ଅନ୍ୟ ଯେକୌଣସି ଶରୀରରେ ପ୍ରବିଷ୍ଟ ହେଇକିରି ଇଚ୍ଛା ଅନୁସାରେ ସେଇ ଶରୀର କାମ କରିପାରେ। ଇଏ ପରେ ଆପଣମାନେ ଶୁଣିଥିବେ କାର୍ତ୍ତିକ ମହାତ୍ମ୍ୟରେ ଯେ ଜଳନ୍ଧର ରାଜା ମାୟା ପାର୍ବତୀ ରୂପ ଧାରଣ କରିକିରି ଆସିକିରି ପହଞ୍ଚି ଯୁଦ୍ଧ ହେଇଛି। ତେଣୁ ନିଜ ଇଚ୍ଛା ଅନୁସାରେ ପରକାୟା ସେଇ ମଣିଷ ଶରୀରରେ ପ୍ରବେଶ କରିକିରି ତାରି ଗୁଣକୁ ପରିପ୍ରକାଶ କରିବା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ କଥା ରହିଛି, ସିଏ ମଧ୍ୟ ଏ ପରକାୟ ପ୍ରବେଶ ସିଦ୍ଧିକୁ ପ୍ରାପ୍ତ କରିଥିଲେ। ତାପରେ 14 ନମ୍ବର ସିଦ୍ଧିର ନାମ ହେଉଛି ସ୍ୱଚ୍ଛନ୍ଦ ମୃତ୍ୟୁ। ଏଇ ସିଦ୍ଧି ପ୍ରଭାବରେ ଯେତେବେଳେ ଇଚ୍ଛା ହବ ସେତେବେଳେ ମୃତ୍ୟୁ ହାସଲ କରିବ। ଅନେକ ମୁନି ଋଷିମାନେ ସିଦ୍ଧିକୁ ହାସଲ କରିଥିଲେ। ପଞ୍ଚମ ସିଦ୍ଧିର ନାମ ହେଉଛି ଦେବକ୍ରୀଡ଼ା ଦର୍ଶନ। ସ୍ୱର୍ଗରେ ଦେବତାମାନେ ଅପ୍ସରା ସହିତ କ୍ରୀଡ଼ା କରନ୍ତି, ଏହାକୁ ପ୍ରତ୍ୟକ୍ଷରେ ଦେଖିବା। ଆଉ ଏହି କ୍ରୀଡ଼ା ସାଧାରଣ ଲୋକ ଚର୍ମ ଚକ୍ଷୁରେ ଦେଖିବା ନିହାତି ସମ୍ଭବ ନୁହେଁ କି ଦେବକ୍ରୀଡ଼ା ଦର୍ଶକ। ମନେକର ଶ୍ରୀମନ୍ଦିରରେ ଯେତେବେଳେ ବଡ଼ ସିଂହାର ବେଶରେ ଦେବଦାସୀମାନେ ନୃତ୍ୟ କରୁଛନ୍ତି, ଏ ସମସ୍ତ ଦିବ୍ୟ ଲୀଳାକୁ ଦେବତାମାନେ ଦର୍ଶନ କରିପାରୁଛନ୍ତି, ହେଉଛି ଦେବକ୍ରୀଡ଼ା ଦର୍ଶନ। ତେଣୁ ଷୋଡ଼ଶ ସିଦ୍ଧିର ନାମ ହେଉଛି ଯଥା ସଂକଳ୍ପ ସିଦ୍ଧି। ଯାହା ସଂକଳ୍ପ କରିବା ତା ତତ୍କାଳୀନ ସିଦ୍ଧି ହେଇଯିବ। ଯେପରି କଳ୍ପବଟ ପାଖରେ ଯାହା ମନସ୍କାମନା ନିବେଦିତ କରିବା, ସାଙ୍ଗେ ସାଙ୍ଗେ ଫଳ ପ୍ରାପ୍ତି ହେବା। ସପ୍ତଦଶ ସିଦ୍ଧିର ନାମ ହେଉଛି ଆଜ୍ଞା ପ୍ରତିହତ। ଏ ସିଦ୍ଧି ପ୍ରଭାବରେ ଯେଉଁ ଲୋକକୁ ଇଚ୍ଛା ସେଇ ଲୋକକୁ ତତ୍କାଳଙ୍କୁ ଯାଇ ହୁଏ। ଆଉ ଅଷ୍ଟାଦଶ ସିଦ୍ଧିର ନାମ ପ୍ରତିହତା ଗତି। ଏ ସିଦ୍ଧି ପ୍ରଭାବରେ ଯେଉଁ ଲୋକକୁ ଇଚ୍ଛା ସେଇ ଲୋକକୁ ତତ୍କାଳ ଯାଇ ହୁଏ। ଆଉ ସପ୍ତଦଶ ସିଦ୍ଧି ହେଉଛି ଯୋଗୀ ଯେତେବେଳେ ଯାହାକୁ ଆଜ୍ଞା ପ୍ରଦାନ କରିଥାନ୍ତି, ତାହା ତତ୍କାଳୀନ ସେ ପାଳନ କରେ। ମହାପ୍ରଭୁ ଆଜ୍ଞା ଦେଲେ ସାଙ୍ଗେ ସାଙ୍ଗେ ପାଳନ ହୁଏ, ତା ହେଉଛି ଆଜ୍ଞା ବା ପ୍ରତିହତ ସିଦ୍ଧି। ଆଉ ଅଷ୍ଟାଦଶ ସିଦ୍ଧି ହେଉଛି ଅପ୍ରତିହତା ଗତି। ଏ ସିଦ୍ଧି ପ୍ରଭାବରେ ଯେଉଁ ଲୋକକୁ ଇଚ୍ଛା ସେଇ ଲୋକ ତତ୍କାଳୀନ ଯାଇ ହୁଏ। ତେଣୁ ଅନେକ ସିଦ୍ଧିର ତା କୃଷ୍ଣ ଯେତେବେଳେ ଯାହା କରିଛନ୍ତି ତାହା ଅସୁରମାନଙ୍କୁ, ଅନେକ ଅସୁରକୁ ବଧ କରିଦେଇଛନ୍ତି। ଅପ୍ରତିହତା ଗତି। ଅନ୍ୟାନ୍ୟ ସିଦ୍ଧି ମଧ୍ୟ ରହିଛି। ତ୍ରିକାଳଜ୍ଞ ତତ୍ତ୍ୱ, ଶୀତ ଉଷ୍ମ, ସୁଖ ଦୁଃଖ, ରାଗ ଦ୍ୱେଷ, ମନ କଥା ଜାଣିବା, ଅଗ୍ନି ଜଳ ବାୟୁ ତନ୍ମାତ୍ର ଧାର ଅଣିମା ସିଦ୍ଧି ମହତ୍ଵ ଧାରଣା ମହିମା, ପରମାଣୁ ଧାରଣା ଲଘିମା ହେଇଯାଏ, ସାତ୍ବିକ ଅହଙ୍କାର ଧାରଣା ପ୍ରାପ୍ତି ହେଇଯାଏ, ସତ୍ରମା ଧାରଣାରେ ବସିତା ହେଇଯାଏ, ନିର୍ଗୁଣ ଧାରଣାରେ ପ୍ରାକାମ୍ୟ ସିଦ୍ଧି ଆସେ, ଶତଦୀପାଧିପତି ମତେ ଧ୍ୟାନ କଲେ ଅନୁର୍ମିମତା, ନାଦ ଧାରଣା ଦୂରଶ୍ରବଣ, ସୂର୍ଯ୍ୟ ଧାରଣା ଦୂରଦର୍ଶନ, ପ୍ରାଣବାୟୁ ରୂପରେ ଧାରଣା ମନୋଯୋଗ, ମନର ଧାରଣାରେ କାମରୂପ, ଲିଙ୍ଗ ଧାରଣାରେ ପରକାୟ ପ୍ରବେଶ, ପ୍ରାଣ ସଂଯମରେ ଇଚ୍ଛା ମୃତ୍ୟୁ, ଶୁଦ୍ଧ ସତ୍ୱ ଧାରଣା ସୁର କ୍ରୀଡ଼ା ଦର୍ଶନ, ସତ୍ୟ ଧାରଣା ସଂକଳ୍ପ ସିଦ୍ଧି, ବାଣୀ ଧାରଣାରେ ଆଜ୍ଞା, ଭାବଧାରଣା ପ୍ରତିହତା ଗତି। ଏସବୁ ହେଉଛି ଅଷ୍ଟାଦଶ ସିଦ୍ଧିର କଥା। ଆପଣମାନେ ଶୁଣିଲେ, ଶ୍ରବଣ କଲେ, ଅନେକ ଅନେକ କଥା ଅଛି ଜଗନ୍ନାଥ ସଂସ୍କୃତିରେ। ତେଣୁ ଏପରି ଅନେକ ଦିବ୍ୟ କଥା ମହାପ୍ରଭୁଙ୍କର ରହିଛି, ଅନେକ ଦିବ୍ୟ ମହତ୍ୟ ଶାସ୍ତ୍ର କଥା ରହିଛି। ଆପଣମାନେ ଧୀରେ ଧୀରେ ଶ୍ରବଣ କରୁଛନ୍ତି ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ଆମ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ସମସ୍ତ ଭକ୍ତ ପାଖରେ ପହଞ୍ଚି ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।